Hello student, welcome back to Jeet online class. ଆଜି ଆମେ ନବମ ଶ୍ରେଣୀ ଜ୍ୟାମିତି ବହିର ଅନୁଶୀଳନୀ 1Dର ଖ ବିଭାଗ କରିବା। ଖ ବିଭାଗର 4 ନମ୍ବର କରିବା। 4 ନମ୍ବର ପ୍ରଶ୍ନ କ'ଣ କହୁଛି ନା, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଏଇ ଚ୍ୟାନେଲକୁ ଯିଏ ପ୍ରଥମ କରି ଆସିଛି ବା ଭିଡ଼ିଓଟି ପ୍ରଥମ କରି ଦେଖୁଛି, ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦିଅ। ତ 4 ନମ୍ବର ପ୍ରଶ୍ନ କହୁଛି, ତ୍ରିଭୁଜ ABCରେ ଦେଖ, ଏଠି ଚିତ୍ର କରାହେଇଛି। ABC ତ୍ରିଭୁଜରେ ଅଟା ହେଉଛି ଏକ ଅନ୍ତସ୍ଥ ବିନ୍ଦୁ, ଦର୍ଶାଅ ଯେ BOC କୋଣ, ମାନେ ଏଇ କୋଣଟା ମାନେ କ'ଣ ଆସିବ ନା BAC କୋଣ ପ୍ଲସ୍ ABO, ମାନେ ଏଇ କୋଣ ପ୍ଲସ୍ ABO, ମାନେ ଏଇ କୋଣ ପ୍ଲସ୍ ACO କୋଣ ସହିତ କ'ଣ ହେବ? ଏମାନେ ଏଇ ତିନିଟା କୋଣର ସମଷ୍ଟି BOC କୋଣ ସହିତ ସମାନ ହେବ। ଠିକ୍ ଅଛି। ତେଣୁ ଆମକୁ ପ୍ରମାଣ କରତେ ପଡ଼ିବ ଯେ BOC କୋଣ ଇକ୍ୱାଲ୍ ଟୁ BAC କୋଣ ପ୍ଲସ୍ ABO କୋଣ ପ୍ଲସ୍ ACO କୋଣ। ଠିକ୍ ଅଛି। ପ୍ରଥମେ ଦତ୍ତ ଲେଖିଦେବା, ତ୍ରିଭୁଜ ABCରେ ଓ ହେଉଛି ଏକ ଅନ୍ତସ୍ଥ ବିନ୍ଦୁ। ଦେଖ, ଦତ୍ତ ଲେଖିଦେଲେ ଓ ତ୍ରିଭୁଜ ABCର ଅନ୍ତସ୍ଥ ବିନ୍ଦୁ। ପ୍ରଥମେ ପ୍ରାମାଣ୍ୟ ଲେଖିବା। ପ୍ରାମାଣ୍ୟ ଲେଖିବା କ'ଣ ହେବ? କୋଣ BOC equal to କୋଣ BAC plus କୋଣ ABO plus କୋଣ ACO। ଠିକ୍ ଅଛି। ବର୍ତ୍ତମାନ ଅଙ୍କନ କରିବା କ'ଣ? ଦେଖ, ଅଙ୍କନ କରିବା। AO ଅଙ୍କନ କରାଗଲା, AO ରଶ୍ମି ଅଙ୍କନ କରାଗଲା। ତେଣୁ ଏଠି ଲେଖିଦେବା ଅଙ୍କନର ଲେଖିଦେବା AO ରଶ୍ମି ଅଙ୍କନ କରାଗଲା। ଠିକ୍ ଅଛି। ବର୍ତ୍ତମାନ ପ୍ରମାଣ କରିବା। ଦେଖ, ପ୍ରମାଣରେ ହେଉଛୁ, ଦେଖ, ABO ତ୍ରିଭୁଜରେ ଏଇ କୋଣଟା କିସ ଆସିବ? ବହିସ୍ଥ କୋଣ ଆସିବ। ତେଣୁ ଏଇ ବହିସ୍ଥ କୋଣର ପରିମାଣ ଆମେ ଜାଣିଛେ, ତ୍ରିଭୁଜର ବହିସ୍ଥ କୋଣର ପରିମାଣ ତାର ଅନ୍ତରସ୍ଥୀୟ ଦୂରବର୍ତ୍ତୀ କୋଣଦ୍ୱୟର ପରିମାଣର ସମଷ୍ଟି ସହିତ ସମାନ। ତେଣୁ ଲେଖିଦେବା ତ୍ରିଭୁଜ ABOରେ ବହିସ୍ଥ କୋଣ ଆସିବ। ତ ଲେଖିଦେବା, ଏଟାକୁ ଆମେ ଇ ବୋଲି ଦେଇଦେବା। ଠିକ୍ ଅଛି। ଦେଇଦେଲେ ହେଇଯିବ BOE କୋଣ। ତେଣୁ BOE କୋଣ ଇକ୍ୱାଲ୍ ଟୁ କ'ଣ ଆସିବ ନା କୋଣ BAO, କୋଣ BAO plus କୋଣ କିସ ଆସିବ? କୋଣ ABO। ଠିକ୍ ଅଛି। ଏଟାକୁ ଆମେ ଇକ୍ୱେସନ୍ 1 ଦେଇଦେବା। ସେହିପରି କ'ଣ ଆସିବ? ତ୍ରିଭୁଜ ACOରେ ଏଇ କୋଣଟା ମାନେ COEଟା ବହିସ୍ଥ କୋଣ ଆସିବ। ତେଣୁ ବହିସ୍ଥ କୋଣ ପରିମାଣ ଆର ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ ସହିତ ସମାନ ଆସିବ। ତେଣୁ ଲେଖିଦେବା ତ୍ରିଭୁଜ ACOରେ ବହିସ୍ଥ କ'ଣ ଆସିବ? ତ ଲେଖିଦେବା COE କୋଣ ଇକ୍ୱାଲ୍ ଟୁ OAC କୋଣ, OAC କୋଣ ପ୍ଲସ୍ ଆସିବ କ'ଣ? OCA କୋଣ। ବୁଝିପାରିଲ? ବର୍ତ୍ତମାନ କ'ଣ କରିବା? ଇକ୍ୱେସନ୍ 1 ଆଉ 2କୁ ଯୋଗ କରିଦେବା। ତେଣୁ ସମୀକରଣ 1 2କୁ ଯୋଗ କଲେ କ'ଣ ପାଇବା? ପାଇବା କ'ଣ? BOE plus କ'ଣ COE, ମାନେ ବାଁ କଡ଼କୁ ବାଁ କଡ଼ ପ୍ଲସ୍ କରିଦେବା, ଡାହାଣ କଡ଼କୁ ଡାହାଣ କଡ଼ କରିଦେବା। ତେଣୁ ଏଠି ରହିବ BAO କୋଣ ପ୍ଲସ୍ ABO କୋଣ ପ୍ଲସ୍ OAC କୋଣ ପ୍ଲସ୍ OCA କୋଣ। ଠିକ୍ ଅଛି। ବର୍ତ୍ତମାନ ଦେଖ, ଏଇଠି ଦେଖ, BOE କୋଣ ଆଉ COE କୋଣ ଟୋଟାଲ କୋଣଟା କିଏ ଆସିବ? BOC କୋଣ ଆସିବ। ତ ଲେଖିଦେବା ଏଠି BOC କୋଣ ଇକ୍ୱାଲ୍ ଟୁ, ଦେଖ ସେମିତି BAO, ଏଠି ଲେଖିଦେବା BAO କୋଣ ପ୍ଲସ୍, ଏଟାକୁ ଲକ୍ଷ୍ୟ କର, ହେଉଛି OAC। ଦେଖ, BAO OAC, OAC ଆକୁ ଗୋଟେ ପାଖ କରିଦେବା, ପ୍ଲସ୍ ABO କୋଣ ପ୍ଲସ୍ OCA କୋଣ ଆକୁ ଗୋଟେ ସାଇଡ଼୍ କରିଦେବା। ତେଣୁ ପାଇଗଲେ କ'ଣ? ଦେଖ, BAO କୋଣ ଆଉ OAC କୋଣଟା ଟୋଟାଲ ହେଉଛି କିଏ? BAC କୋଣ ପାଇଗଲେ, ପ୍ଲସ୍ ABO କୋଣ, BO କୋଣ ଆଉ OCA କୋଣ, ତେଣୁ ସେଇଟା ସେମିତି ରହିଯିବ। ତେଣୁ ABO କୋଣ ପ୍ଲସ୍ AOCA କୋଣ। ତେଣୁ ଆମର ଫାଇନାଲି କ'ଣ ହେଲା? ପ୍ରମାଣ ହେଇଗଲା BOC କୋଣ ଇଜ୍ ଇକ୍ୱାଲ୍ ଟୁ BAC କୋଣ ପ୍ଲସ୍ କୋଣ ABO କୋଣ। ଏଇଟା ଦେଖ OCA ଦେଇଛି, ତାକୁ ଟିକେ ସଜେଇଦେବା, ACO କୋଣ। ବୁଝିପାରିଲ? ତେଣୁ ପ୍ରମାଣିତ। ବୁଝିପାରିଲ ତ ପିଲାମାନେ? ଆଉ ଥରେ ଭଲସେ ଧ୍ୟାନ ଦେଇକି ଦେଖିବ, ବୁଝିପାରିବ। 5 ନମ୍ବର ପ୍ରଶ୍ନ କଲା, ପାର୍ଶ୍ୱ ଚିତ୍ରରୁ ଦର୍ଶାଅ ଯେ A degree plus B degree equal to X degree plus Y degree। ତ ଠିକ୍ ଅଛି, ତ ପ୍ରଥମେ ଆମେ ଦତ୍ତ ଲେଖିଦେବା କ'ଣ ନା ABCD ଚତୁର୍ଭୁଜରେ ହେଲା ଡି କ'ଣ ଦେଇଦେଇଛି ୱାଇ ଡିଗ୍ରୀ, ବି ଦେଇଛି ଏକ୍ସ ଡିଗ୍ରୀ। ଠିକ୍ ଅଛି, ତ ଦତ୍ତ ଲେଖିଦେଲେ ABC ଚତୁର୍ଭୁଜରେ ADC କ'ଣ ୱାଇ ଡିଗ୍ରୀ ଆଉ ABC କ'ଣ, ABC କ'ଣ ହେଉଛି ତୁମର ଏକ୍ସ ଡିଗ୍ରୀ। ଠିକ୍ ଅଛି, ବର୍ତ୍ତମାନ ଆମେ ଲେଖିଦେବା, ପ୍ରାମାଣ୍ୟରେ ଲେଖିଦେବା, ପ୍ରାମାଣ୍ୟ ଲେଖିଦେବା A degree plus B degree is equal to X degree plus Y degree। ଠିକ୍ ଅଛି, ବର୍ତ୍ତମାନ ଅଙ୍କନ କରିଦେବା। ଦେଖ ଅଙ୍କନରେ ଆମେ ଲେଖିଦେବା, ଏଇ ଦେଖ BD ଅଙ୍କନ କରାଗଲା, BD ଅଙ୍କନ କରାଗଲା। ତେଣୁ ଏଠି ଲେଖିଦେବା BD ଅଙ୍କନ କରାଗଲା। ଠିକ୍ ଅଛି, ବର୍ତ୍ତମାନ ଦେଖିବା ପ୍ରମାଣରେ ଲେଖିବା। ଦେଖ ପ୍ରମାଣରେ ଲେଖିବା, ଦେଖ ADB ତ୍ରିଭୁଜରେ ଏଇଟା ହେଉଛି କ'ଣ ଆସିବ, ବହିସ୍ଥ କୋଣ ଆସିବ। ତେଣୁ ଏଇ କୋଣଟା ଏଇ କୋଣ ଆଉ ଏଇ କୋଣ ଦ୍ୱୟର ସମଷ୍ଟି ସହିତ ସମାନ ହେବ, କାରଣ ଆମେ ଜାଣିଛେ କୌଣସି ଏକ ତ୍ରିଭୁଜର ବହିସ୍ଥ କୋଣର ପରିମାଣ ତାର ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ସମଷ୍ଟି ସହିତ ସମାନ। ତେଣୁ ଏଠି ଲେଖିଦେବା ତ୍ରିଭୁଜ କ'ଣ ଲେଖିଦେବା ADB ରେ ବହିସ୍ଥ କୋଣ କେଟା ଆସିବ, ବହିସ୍ଥ ହଉ ଏଇଟା ବି ଡିଗ୍ରୀ ଅଛି, ତ ବହିସ୍ଥ ବି ଡିଗ୍ରୀ is equal to କ'ଣ ଲେଖିଦେବା ADB plus କ'ଣ ABD କୋଣ। ବୁଝିପାରିଲ? ସେହିପରି ଆମେ ଲେଖିଦେବା ତ୍ରିଭୁଜ, ତ୍ରିଭୁଜ ଦେଖ ତ୍ରିଭୁଜ ହେଉଛି କ'ଣ ଆସିବ CDB ରେ, CDB ତ୍ରିଭୁଜରେ ସେମିତି ଏଠି କ'ଣ ହେବ, ବହିସ୍ଥ ନେଇଯିବା ଆମର। ଦେଖ ଏଇଟା ହେଉଛି ତାର ବହିସ୍ଥ ହେବ, ବହିସ୍ଥ ନେ ଏଇ କୋଣ ଯାହା ହେବ ଏଇ କୋଣ ମାନେ ଏଇ ଦୁଇଟା କୋଣ ସମଷ୍ଟି ସହିତ ସମାନ ହେବ। ତେଣୁ ବହିସ୍ଥ ଏ ଡିଗ୍ରୀ is equal to ଲେଖିଦେବା କୋଣ CDB plus କୋଣ CBD କୋଣ ହେଇଗଲା। ବର୍ତ୍ତମାନ କ'ଣ କରିବା, ଏଇ ଦୁଇଟାକୁ କ'ଣ କରିଦେବା, ଯୋଗ କରିଦେବା। ଯୋଗ କରିଦେଲେ ପାଇଯିବା କିସ ନା A degree plus B degree ହେଇଯିବ। କ'ଣ ପାଇଯିବା, କ'ଣ ADB plus କ'ଣ ABD plus କ'ଣ CDB plus କ'ଣ CBD ପାଇଗଲେ। ତ ବର୍ତ୍ତମାନ ହେଇଗଲା, ଦେଖ ଆମେ ଟିକେ ସଜେଇଦେବା, ADB କୋଣ ପାଖକୁ ନେଇ ଆସିବା CDB କୋଣ। ଠିକ୍ ଅଛି, ତାପରେ ଆକୁ ବ୍ରାକେଟ୍ ଦେଇଦେବା, ପ୍ଲସ୍ ଦେବା, ସେମାନଙ୍କ ABD ପାଖକୁ ନେଇ ଆସିବା CBD କୋଣ। ବୁଝିପାରିଲ? ତ ବର୍ତ୍ତମାନ ଦେଖ ADB କୋଣ ଆଉ CDB କୋଣ ଟୋଟାଲ କୋଣଟା କ'ଣ ଆସିବ, ୱାଇ ଡିଗ୍ରୀ ଆସିବ ପ୍ଲସ୍ ସେହିପରି ଦେଖ ABD କୋଣ ଆଉ CBD କୋଣ କ'ଣ ଆସିବ, ଟୋଟାଲଟା ଏକ୍ସ ଡିଗ୍ରୀ ଆସିବ। ତେଣୁ ଏଠି ଆମେ ପାଇଗଲେ କ'ଣ ନା A degree plus B degree is equal to X degree plus Y degree। ତ ପ୍ରମାଣିତ। ବୁଝିହେଲା?